ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସ୍ପେଶାଲ ବନେଇବି କଦଳୀର ଅଣ୍ଡା କରି, ଦେଖ ଭେଜ୍ ଅଣ୍ଡା କରି। ତ କେମିତି କଦଳୀର ପ୍ରସ୍ତୁତି କରି ଚାଲନ୍ତୁ ଅଣ୍ଡା କରି। ଆଉ ଦେଖନ୍ତୁ, କଦଳୀକି ଲୁଣ ଦେଇକି ହାଲକା ସିଝେଇ ଆଣିଲି କଞ୍ଚା କଦଳୀକି। ତାପରେ ଚୋପା ଛଡ଼େଇକି କର୍ଣ୍ଣଫ୍ଲାୱାର ଦେଇକି ହାଲକା ତାକୁ ମିକ୍ସ କରିଲେନି। ଏଠି ଅଣ୍ଡା ପାଇଁ କୁସୁମ ପାଇଁ ବନାଉଛି ମୁଁ କିଛି ପନିର କଦ୍ଦୁକସ କରିକି ତାକୁ ଟିକେ ୟେଲୋ କଲର୍ ଦେଇକି, ଫୁଡ଼୍ କଲର୍ ୟେଲୋ ପାର୍ଟ ବନେଇଲି ପନିର ରଖି। ତାହାକି ଦେଖନ୍ତୁ ଭଲସେ ବନେଇଲେନି। ଆଉ ଭଲ ବନେଇକି ତାକୁ ଦେଖନ୍ତୁ ଗୋଲ ଗୋଲ ପୁରା ଅଣ୍ଡା ସେପ୍ରେ ଦେଇକି ତାକୁ ହାଲକା ଆମେ ଫ୍ରାଏ କରିନେବା, ଯେମିତି ଅଣ୍ଡା ଫ୍ରାଏ କରାଯାଏ। ତାପରେ କିଛି ମତଲବ ମସଲା ପାଇଁ ଜିରା, ଇଲାଇଚି, ପିଆଜ ଆଉ ମତଲବ ରସୁଣ ଆଉ ଟମାଟର ପକେଇକି ମସଲା ବନେଇବା। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର ଦେଇକି ଆମ ମସଲା ବନେଇବା ଝଟପଟ। ତ ଏବେ ଦେଇଦେଲି କସ୍ତୁରୀ ମେଥିକି ଚୁରିକି ହାତରେ, ଖୁସବୁ ବହୁତ ଆସେ। ତ ଏଗ୍ ତ ବନିଗଲା। ତାପରେ ଏଗ୍ର ଦେଇଦେଲି ମସଲା ରେଖି, ତାପରେ ଭଲସେ ମିକ୍ସ କରିନେଲି, ଏଡ଼୍ କରିଦେଲି ପାଣି। ଆଉ ଦେଖନ୍ତୁ, ଝଟପଟ ବନିଗଲା ଆମର ଭେଜ୍ ଅଣ୍ଡା କରି। ତ ଚାଲନ୍ତୁ ସାରଙ୍କୁ ଦେଇକି ପଚାରିବା କେମିତି ଲାଗୁଛି ଅଣ୍ଡା କରି। ତ ମୁଁ ଜଲ୍ଦି ଜଲ୍ଦି ବାଢ଼ିଗଲି, ବାଢ଼ି ନେଇଗଲି। ସାର୍ କହିଲେ ଖାଇଦେଇ କହିଲେ, ବାह କ୍ୟା ବାତ ହେ, ବଢ଼ିଆ ଟେଷ୍ଟି।